ବନ୍ଧୁକ ଜବତ ହୋଇଥିବା ନେଇ ସୂଚନା ଆସୁଛି। ରଣପୁରର ଏହି ଘଟଣା, ରଣପୁରରେ 5ଟି ବନ୍ଧୁକ ସହିତ 4 ଜଣଙ୍କୁ ଗିରଫ କରାଯାଇଛି, ଯାହା ବର୍ତ୍ତମାନ ସମୟର ଖବର ଆସୁଛି। ତେବେ ରଣପୁର ଥାନା ଅଞ୍ଚଳରୁ 3ଟି ବନ୍ଧୁକ ଯାହାକି ଜବତ କରାଯାଇଛି। ତେବେ ରଣପୁର ଅଞ୍ଚଳରେ 5ଟି ବନ୍ଧୁକ ସହ 4 ଜଣଙ୍କୁ ଯାହାକି ଧରିଛି ପୋଲିସ। ଗୋଟିଏ ବନ୍ଧୁକ ଚାନ୍ଦପୁର ଅଞ୍ଚଳରୁ ବି ଜବତ କରାଯାଇଛି। ତେବେ ଇଏ ହେଉଛି ସେଇ ଚିତ୍ର, 5 ବନ୍ଧୁକ ସହ 4 ଗିରଫ, ଗୋଟିଏ ବନ୍ଧୁକ ଚାନ୍ଦପୁର ଅଞ୍ଚଳରୁ ଏବଂ ଆଉ ଯେଉଁ ରହିଛି ବନ୍ଧୁକ ସେଥିମଧ୍ୟରୁ ଯାହାକି ରଣପୁର ଥାନା ଅଞ୍ଚଳରୁ ଜବତ ହୋଇଥିବା ନେଇ ସୂଚନା ଆସୁଛି ପ୍ରାଥମିକ ଭାବରେ। ଏବଂ ରଣପୁର ଥାନା ଅଞ୍ଚଳରୁ 3ଟି ବନ୍ଧୁକ ଜବତ କରାଯାଇଛି ଏବଂ ଆଉ ଗୋଟେ ଚାନ୍ଦପୁର ଅଞ୍ଚଳରୁ ବନ୍ଧୁକ ଜବତ ହୋଇଛି। ବନ୍ଧୁକ ଜବତ ହୋଇଥିବା ନେଇ ସୂଚନା ଆସୁଛି। ରଣପୁରର ଏହି ଘଟଣା, ରଣପୁରରେ 5ଟି ବନ୍ଧୁକ ସହିତ 4 ଜଣଙ୍କୁ ଗିରଫ କରାଯାଇଛି, ଯାହା ବର୍ତ୍ତମାନ ସମୟର ଖବର ଆସୁଛି। ତେବେ ରଣପୁର ଥାନା ଅଞ୍ଚଳରୁ 3ଟି ବନ୍ଧୁକ ଯାହାକି ଜବତ କରାଯାଇଛି। ତେବେ ରଣପୁର ଅଞ୍ଚଳରେ 5ଟି ବନ୍ଧୁକ ସହ 4 ଜଣଙ୍କୁ ଯାହାକି ଧରିଛି ପୋଲିସ। ଗୋଟିଏ ବନ୍ଧୁକ ଚାନ୍ଦପୁର ଅଞ୍ଚଳରୁ ବି ଜବତ କରାଯାଇଛି। ତେବେ ଇଏ ହେଉଛି ସେଇ ଚିତ୍ର, 5 ବନ୍ଧୁକ ସହ 4 ଗିରଫ, ଗୋଟିଏ ବନ୍ଧୁକ ଚାନ୍ଦପୁର ଅଞ୍ଚଳରୁ ଏବଂ ଆଉ ଯେଉଁ ରହିଛି ବନ୍ଧୁକ ସେଥିମଧ୍ୟରୁ ଯାହାକି ରଣପୁର ଥାନା ଅଞ୍ଚଳରୁ ଜବତ ହୋଇଥିବା ନେଇ ସୂଚନା ଆସୁଛି ପ୍ରାଥମିକ ଭାବରେ। ଏବଂ ରଣପୁର ଥାନା ଅଞ୍ଚଳରୁ 3ଟି ବନ୍ଧୁକ ଜବତ କରାଯାଇଛି ଏବଂ ଆଉ ଗୋଟେ ଚାନ୍ଦପୁର ଅଞ୍ଚଳରୁ ବନ୍ଧୁକ ଜବତ ହୋଇଛି।